Welcome friends, ଆଜି ଆମେ ଇତିହାସର ଗୋଟେ ମାରାଥନ୍ କ୍ଲାସ୍ ଆଲୋଚନା କରିବା। ଏଥିରେ ଇତିହାସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗାନ୍ଧୀ ଯୁଗ ବିଷୟରେ ଆଲୋଚନା କରିବା, କାରଣ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଗାନ୍ଧୀ ଯୁଗରୁ ଦୁଇଟି କ୍ୱେଶ୍ଚିନ୍ କମ୍ପଲସରି ଆସିଥାଏ। ପିଓ ଏକ୍ଜାମ୍ରେ ମଧ୍ୟ ଆସିବ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ କିମ୍ବା 2 ମାର୍କ ଆପଣ ଏକ୍ଜାମ୍ରେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। When Mahatma Gandhi return India? Mahatma Gandhi କେବେ ଭାରତକୁ ଦକ୍ଷିଣ ଆଫ୍ରିକାରୁ ପ୍ରତ୍ୟାବର୍ତ୍ତନ କରିଥିଲେ ନା 9 ଜାନୁଆରୀ 1915। ମନେ ରଖନ୍ତୁ, 9 ଜାନୁଆରୀ 1915 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ 9 ଜାନୁଆରୀକୁ ପ୍ରତିବର୍ଷ ଆମେ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରୁଛନ୍ତି। Who was first civil disobedience movement of Gandhiji? ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଭାରତରେ କ'ଣ ଥିଲା ଏବଂ କେବେ ହୋଇଥିଲା ନା ଚମ୍ପାରନ ସତ୍ୟାଗ୍ରହ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଭାରତରେ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ସତ୍ୟାଗ୍ରହ, ଯେଉଁଟାକି 1917 ମସିହାରେ ହୋଇଥିଲା। ବିହାରର ଚମ୍ପାରନଠାରେ ଏ ଆନ୍ଦୋଳନଟି ହୋଇଥିଲା। ତାହେଲେ ଇଂରେଜମାନେ ବିହାର ଚମ୍ପାରନଠାରେ କୃଷକମାନଙ୍କୁ ନୀଳ କ୍ଷତି କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ଏହି ନୀଳ ଚାଷକୁ ସେମାନେ ବହୁତ କମ୍ ରେଟ୍ରେ ଚାଷୀମାନଙ୍କ ଠାରୁ କିଣୁଥିଲେ, ଯାହାଦ୍ୱାରା ଚାଷୀମାନେ କ୍ଷତି ସହୁଥିଲେ। ଏହାକୁ ବିରୋଧ କରି ଏଠାରେ ଆନ୍ଦୋଳନ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀ ଏହାର ନେତୃତ୍ୱ ନେଇଥିଲେ ଏବଂ ଏହି ଆନ୍ଦୋଳନରେ ମଧ୍ୟ ମହାତ୍ମା ଗାନ୍ଧୀ ସଫଳ ହୋଇଥିଲେ। What was Mahatma Gandhi first hunger strike in India? Mahatma ଗାନ୍ଧୀଙ୍କର ଭାରତରେ ପ୍ରଥମ ଭୋକା ଆନ୍ଦୋଳନ କେଉଁଟା ଥିଲା ନା ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ଭୋକରେ ରହିକି? ତାହେଲେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। 1918 ମସିହାରେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହୋଇଥିଲା। ଏଇଟା ମହାତ୍ମା ଗାନ୍ଧୀଙ୍କର ଭାରତର ପ୍ରଥମ ଭୋକା ଆନ୍ଦୋଳନ ଥିଲା। ତାହେଲେ ଏଇଟା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ଟା କାହିଁକି ହୋଇଥିଲା ନା ଅହମ୍ମଦାବାଦ ଠାରେ ଯେଉଁ ଶ୍ରମିକମାନେ ଥିଲେ, ସେ ସମୟରେ ପ୍ଲେଗ୍ ରୋଗ ବ୍ୟାପିଥିଲା। ତେଣୁ ପ୍ଲେଗ୍ ରୋଗ ବୋନସ୍ ଦେବା ପାଇଁ କଳକାରଖାନାର ମାଲିକମାନେ ମନା କରିଥିଲେ, ଯାହାଦ୍ୱାରା କି ସେଠାରେ ଶ୍ରମିକମାନେ ଆନ୍ଦୋଳନ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ଏହାର ନେତୃତ୍ୱ ନେଇଥିଲେ। ଏହାର ନେତୃତ୍ୱ ନେବା ଫଳରେ ଶ୍ରମିକମାନଙ୍କୁ 35% ପ୍ଲେଗ୍ ରୋଗ ବୋନସ୍ ଦେବା ପାଇଁ କଳକାରଖାନାର ମାଲିକମାନେ ରାଜି ହୋଇଥିଲେ। ଏଇଟା ମଧ୍ୟ ମହାତ୍ମା ଗାନ୍ଧୀଙ୍କର ସଫଳ ରହିଥିଲା। ସେହିପରି when Kheda Andolan held by Gandhiji? Mahatma ଗାନ୍ଧିଜୀଙ୍କ ଦ୍ୱାରା କେବେ ଖେଡ଼ା ଆନ୍ଦୋଳନ ହୋଇଥିଲା ନା 1918 ମସିହାରେ ମହାତ୍ମା ଗାନ୍ଧିଜୀଙ୍କ ଦ୍ୱାରା ଖେଡ଼ା ଆନ୍ଦୋଳନର ମଧ୍ୟ ନେତୃତ୍ୱ ନେଇଥିଲେ। ତାହେଲେ ଚାଷୀମାନଙ୍କ ଉପରେ କର ବୃଦ୍ଧି ବହୁତ ମାତ୍ରାରେ କରିଥିଲେ ଇଂରେଜମାନେ ଏବଂ ଏହି କର ଭାର କମାଇବା ପାଇଁ ଏହି ଖେଡ଼ା ଆନ୍ଦୋଳନ ହୋଇଥିଲା ଏବଂ ଏଟାରେ ମଧ୍ୟ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇକି ସଫଳ ହୋଇଥିଲେ। Next, when Jallianwala Bagh massacre take place? କେବେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା ନା 13 ଏପ୍ରିଲ 1919 ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା। ତାହେଲେ କାହିଁକି ଘଟିଥିଲା ନା protest against arrest against Saif Uddin and Satyapal. ଇଂରେଜୀମାନେ ସେତେବେଳେ ରାଓଲାତ ଆଇନ 1919 ମସିହାରେ ଆଣିଥିଲେ। ଏହି ଆଇନ ବଳରେ ଇଂରେଜୀମାନେ ଯାହାକୁ ଚାହିଁବେ ଆରେଷ୍ଟ କରିପାରିବେ ବିନା ପ୍ରମାଣରେ। ତେଣୁ ସେହି ହିସାବରେ ଏହି ଆଇନ ଅନୁସାରେ ସୈଫ ଉଦ୍ଦିନ ଏବଂ ସତ୍ୟପାଲକୁ ଇଂରେଜୀମାନେ ଗିରଫ କରିଥିଲେ। ତେଣୁ ଏଇ ଦୁଇ ଜଣଙ୍କର ଗିରଫକୁ ବିରୋଧ କରି ପଞ୍ଜାବର ଜାଲିଆନାବାଗ ସ୍ଥାନରେ ବହୁତ ଲୋକମାନେ ଏକାଠି ହୋଇଥିଲେ ଗୋଟେ ସଭା କରିବା ପାଇଁ ଏବଂ ସେ ଜାଲିଆନାବାଗ ସେଇ ସମୟରେ ସେଠାରେ ଇଂରେଜୀମାନଙ୍କର ଜଣେ ଯେ ସେନାଧ୍ୟକ୍ଷ ଜେନେରାଲ ଡାୟର ବାଟ ବନ୍ଦ କରିକି ଜନ ସଭା ଉପରେ ଗୁଳିଚାଳନା କରିଥିଲେ, ଯାହାଦ୍ୱାରା କି 1000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତାହେଲେ ଏଇ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିବା ପରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? କିନ୍ତୁ କାଇଜର ଇ ହିନ୍ଦ ଉପାଧି ଇଂରେଜୀମାନଙ୍କ ଦ୍ୱାରା ଦିଆଯାଇଥିଲା, ଏହାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ମହାତ୍ମା ଗାନ୍ଧୀ। ସେହିପରି ରବୀନ୍ଦ୍ରନାଥ ଟାଗୋରଙ୍କୁ ନାଇଟହୁଡ଼ ଉପାଧି ମଧ୍ୟ ଦେଇଥିଲେ ଇଂରେଜୀମାନେ। ନାଇଟହୁଡ଼ ଉପାଧି ମଧ୍ୟ ରବୀନ୍ଦ୍ରନାଥ ଟାଗୋର ପ୍ରତ୍ୟାଖ୍ୟାନ କରିଥିଲେ ଏହି ଜାଲିଆନାବାଗ ହତ୍ୟାକାଣ୍ଡ ପରେ। Who killed General Dyer? ସେ ଯେଉଁ ଜେନେରାଲ ଡାୟରକୁ କିଏ ହତ୍ୟା କରିଥିଲେ ନା ସର୍ଦ୍ଦାର ଉଦ୍ଧମ ସିଂ। ମନେ ରଖନ୍ତୁ, ଜେନେରାଲ ଡାୟର ଯେତେବେଳେ 1940 ମସିହାରେ ଲଣ୍ଡନର କକ୍ସଟନ ହଲରେ ଉଦ୍ବୋଧନ ଦେଉଥିଲେ, ସେହି ସମୟରେ ଉଦ୍ଧମ ସିଂ ଜେନେରାଲ ଡାୟରକୁ ଗୁଳି କରି ହତ୍ୟା କରିଥିଲେ 1940 ମସିହାରେ ଏବଂ ଜାଲିଆନାବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେଇଥିଲେ। Who lead the Khilafat movement in India? ଭାରତରେ ଯେଉଁ ଖିଲାଫତ ଆନ୍ଦୋଳନ ହୋଇଥିଲା, ଏହାର ନେତୃତ୍ୱ କିଏ ନେଇଥିଲେ ନା ଭାରତରେ ଖିଲାଫତ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଶୌକତ ଅଲି ଏବଂ ମହମ୍ମଦ ଅଲି, ଯିଏକି ଦୁଇ ଭାଇ ଥିଲେ। ତାହେଲେ ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀର ପରାସ୍ତ ପରେ ବ୍ରିଟିଶମାନେ କ'ଣ କରିଥିଲେ ନା ତୁର୍କର ରାଜା ଥିଲେ, ସେ କି ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା ତାଙ୍କୁ କୁହାଯାଉଥିଲା, ତାଙ୍କଠାରୁ ବହୁତ ରାଜ୍ୟ ଇଂରେଜୀମାନେ ଅଧିକାର କରିନେଲେ ଏବଂ ତାଙ୍କର ସାମ୍ରାଜ୍ୟକୁ ଛୋଟ କରିଦିଆଗଲା। ତେଣୁ ଏହାକୁ ବିରୋଧ କରି ସାରା ବିଶ୍ୱରେ ମୁସଲମାନମାନେ ପ୍ରୋଟେଷ୍ଟ କରିଥିଲେ। ତେଣୁ ଭାରତରେ ମଧ୍ୟ ମୁସଲମାନ ପ୍ରୋଟେଷ୍ଟ କରିଥିଲେ। ସେ ଖିଲାଫତ ଆନ୍ଦୋଳନ ହୋଇଥିଲା 1920 ମସିହାରେ। ଶୌକତ ଅଲି ଏବଂ ମହମ୍ମଦ ଅଲିଙ୍କ ଦ୍ୱାରା ଏହା ନେତୃତ୍ୱ ନେଇଥିଲେ। What was first mass based political movement under Gandhi?
ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ ଜାତୀୟତାବାଦ ଆନ୍ଦୋଳନ କ'ଣ ଥିଲା ନା ନନ୍ କୋଅପରେସନ୍ ମୁଭମେଣ୍ଟ। 1920 ମସିହାରେ ଯେଉଁ ହୋଇଥିଲା ଅସହଯୋଗ ଆନ୍ଦୋଳନ, ଏଇଟା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟତାବାଦ ଆନ୍ଦୋଳନ ଥିଲା। ଏବଂ Bal Gangadhar Tilak started Swaraj Fund. ତାହେଲେ ଏଇ ଅସହଯୋଗ ଆନ୍ଦୋଳନ ସମୟରେ କିପରି ଅଧିକ ଦିନ ଚାଲିପାରିବ, ସେଥିପାଇଁ ବାଲ ଗଙ୍ଗାଧର ତିଲକ ସ୍ୱରାଜ ଫଣ୍ଡ ନାମକ ଗୋଟେ ପାଣ୍ଠି ସ୍ଥାପନ କରିଥିଲେ। ଲୋକମାନେ ସ୍ୱହସ୍ତରେ ଏଥିରେ ଦାନ କରୁଥିଲେ ଏବଂ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟା ଚଲାଇଥିଲା। ତାହେଲେ ଏଇ ଆନ୍ଦୋଳନରେ ଆଉ କ'ଣ ନିଷ୍ପତ୍ତି ହେଇଥିଲା ନା ବୟକଟ୍ ଅଫ୍ ଫରେନ୍ କ୍ଲଥେସ୍, ବିଦେଶୀ ବସ୍ତ୍ର ବର୍ଜନ ପାଇଁ ଡାକରା ଦିଆଯାଇଥିଲା। ଆଉ ବିଦେଶୀ ସ୍କୁଲକୁ ବର୍ଜନ କରିବା, କଲେଜ ବର୍ଜନ କରିବା ଏବଂ ଓକିଲମାନେ ଅଦାଲତକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବହୁତ ମାତ୍ରାରେ ଲୋକମାନେ ଏସବୁ ବର୍ଜନ କରିଥିଲେ। After which incident Gandhiji withdrew the non cooperation movement? କେଉଁ ଘଟଣା ପରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ନା ଚୌରି ଚୌରା ଇନସିଡେଣ୍ଟ। ମନେ ରଖନ୍ତୁ, ଉତ୍ତରପ୍ରଦେଶର ଚୌରି ଚୌରା ନାମକ ସ୍ଥାନରେ ଗୋଟେ ଘଟଣା ଘଟିଥିଲା, ଯାହାକୁ ଚୌରି ଚୌରା ଇନସିଡେଣ୍ଟ କୁହାଯାଏ। ଏହି ଘଟଣା ପରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ପ୍ରତ୍ୟାଖ୍ୟାନ କରିଥିଲେ ବା ପ୍ରତ୍ୟାବର୍ତ୍ତନ କରିଥିଲେ, କରିନେଇଥିଲେ। କାହିଁକି ନା କାରଣ ଗୋରଖପୁର ଠାରେ କିଛି ଲୋକ ଗୋଟେ ଥାନାରେ 22 ଜଣ ପୋଲିସକୁ ବନ୍ଦୀ କରି ଥାନା ଜଳାଇ ଦେଇଥିଲେ ଏବଂ 22 ଜଣ ପୋଲିସ ସେଠାରେ ଜୀବନ୍ତ ମରିଯାଇଥିଲେ। ତେଣୁ ଏହି ଘଟଣା ପରେ ମହାତ୍ମା ଗାନ୍ଧୀଙ୍କର ଅନୁଭବ କଲେ ଯେ ଲୋକମାନେ ଏବେ ପର୍ଯ୍ୟନ୍ତ ଅହିଂସାର ମାନେ ବୁଝିନାହାନ୍ତି। ତେଣୁ ଏହା ହିଂସାତ୍ମକ ପ୍ରଥା ଭାବି ଘୋଷଣା କଲେ ଯେ ଅସହଯୋଗ ଆନ୍ଦୋଳନ ଏଠୁ ସ୍ଥଗିତ ରଖାଗଲା ଏବଂ ରଖାଯାଇଥିଲା। Who founded Swaraj Party in 1922? 1922 ମସିହାରେ କିଏ ସ୍ୱରାଜ ପାର୍ଟି ସ୍ଥାପନ କରିଥିଲେ ନା 1922 ମସିହାରେ ସି.ଆର୍. ଦାସ ଏବଂ ମୋତିଲାଲ ନେହେରୁଙ୍କ ଦ୍ୱାରା ସ୍ୱରାଜ ପାର୍ଟି ସ୍ଥାପନ ହୋଇଥିଲା। କାରଣ ସେ ଯେତେବେଳେ ଅସହଯୋଗ ଆନ୍ଦୋଳନଟା ମହାତ୍ମା ଗାନ୍ଧୀ ପ୍ରତ୍ୟାବର୍ତ୍ତନ କରି ନେଇଥିଲେ, ଏହାକୁ ବିରୋଧ କରି ବହୁତ ସଂଗଠନ ସେହି ସମୟରେ ଗଢ଼ି ଉଠିଥିଲା। ସେଥିମଧ୍ୟରୁ ଗୋଟେ ଥିଲା ସ୍ୱରାଜ ପାର୍ଟି, ଯେଉଁଟାକି ସି.ଆର୍. ଦାସ ଆଉ ମୋତିଲାଲ ନେହେରୁ ସ୍ଥାପନ କରିଥିଲେ। Which party founded by Madan Mohan Malaviya and Lala Lajpat Rai? Madan Mohan Malaviya ଏବଂ ଲାଲା ଲାଜପତ ରାୟ ଏ ଦୁଇ ଜଣ ମଧ୍ୟ କେଉଁ ଗୋଟେ ପାର୍ଟି ଗଠନ କରିଥିଲେ? ଇଣ୍ଡିପେଣ୍ଡେଣ୍ଟ କଂଗ୍ରେସ ପାର୍ଟି। 1933 ମସିହାରେ ଇଣ୍ଡିପେଣ୍ଡେଣ୍ଟ କଂଗ୍ରେସ ପାର୍ଟି ଏ ଦୁଇ ଜଣ ମିଶିକି ଗଠନ କରିଥିଲେ। When Simon Commission visited India for constitutional reform? Simon Commission କେବେ ଭାରତ ଆସିଥିଲେ ସମ୍ବିଧାନର ସଂଶୋଧନ ପାଇଁ? ସମ୍ବିଧାନ ସଂଶୋଧନ ପାଇଁ 1927 ମସିହାରେ ଭାରତ ଯେଉଁ ଆଇନ ବ୍ୟବସ୍ଥା ଥିଲା, ଏହାକୁ ଦେଖିବା ପାଇଁ ଏବଂ ଏହାକୁ ସଂଶୋଧନ କରିବା ପାଇଁ 1927 ମସିହାରେ ସାଇମନ୍ କମିଶନ ଭାରତ ଆସିଥିଲେ ଏବଂ ଏହି କମିଶନରେ କେହି ଜଣେ ବି ଭାରତୀୟ ନଥିଲେ, ସମସ୍ତେ ବ୍ରିଟିଶର ଲୋକ ଥିଲେ। ତେଣୁ ଏହାକୁ କଂଗ୍ରେସ ଘୋର ବିରୋଧ କରିଥିଲା ଏବଂ ସାରା ଭାରତରେ ମଧ୍ୟ ପ୍ରବଳ ମାତ୍ରାରେ ବିରୋଧ ହେଲା ଏବଂ ଲୋକମାନେ କଳା ପତାକା ଦେଖାଇ ସାଇମନ୍ ଗୋ ବ୍ୟାକ୍ ନାରା ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ଏହି ସମୟରେ ପଞ୍ଜାବର ଲାହୋରଠାରେ ମଧ୍ୟ ପ୍ରୋଟେଷ୍ଟ କରାଯାଇଥିଲା। ସେଠାରେ କ'ଣ ନା ଲାଲା ଲାଜପତ ରାୟ ଏହା ପ୍ରୋଟେଷ୍ଟ କରୁଥିବା ସମୟରେ ଲାଠି ଚାର୍ଜରେ ଶିକାର ହୋଇଥିଲେ ଏବଂ ତାଙ୍କର ମୃତ୍ୟୁବରଣ ଘଟିଥିଲା। ନଭେମ୍ବର 17, 1928 ମସିହାରେ ଲାଲା ଲାଜପତ ରାୟ ଲାଠି ଚାର୍ଜରେ ପ୍ରାଣ ହରାଇଥିଲେ। When Nehru Report published against Simon Commission? ତାହେଲେ ସେ ଯେଉଁ ସାଇମନ୍ କମିଶନ 1927 ମସିହାରେ ଭାରତ ଆସିଥିଲେ, କଂଗ୍ରେସ ଏହାକୁ ବୟକଟ୍ କରିଥିଲା ଏବଂ ଭାରତର ଯେଉଁ ଥିଲା ଶାସନ ବ୍ୟବସ୍ଥା, ଏହାର ସଂଶୋଧନ କରିବା ପାଇଁ ଗୋଟେ ନେହେରୁ କମିଟି ଗଠନ କରିଥିଲା। ତାହେଲେ ଏଇ କମିଟିରେ ନେହେରୁ ଚେୟାରମ୍ୟାନ୍ ଥିଲେ, ମୋତିଲାଲ ନେହେରୁ। ତେଣୁ ଏହି ରିପୋର୍ଟକୁ ନେହେରୁ ରିପୋର୍ଟ କୁହାଗଲା। କେବେ ନା 1928 ମସିହାରେ ନେହେରୁ ରିପୋର୍ଟଟା ପ୍ରକାଶ ପାଇଥିଲା। ତାହେଲେ ନେହେରୁ ରିପୋର୍ଟ ପ୍ରକାଶ ପାଇଥିଲା। ଆଉ କିଏ କିଏ ଏଥିରେ ସଦସ୍ୟ ଥିଲେ? ତେଜ ବାହାଦୁର ସାପ୍ରୁ ଥିଲେ, ଅଲି ଇମାମ, ଏମ୍.ଏସ୍. ଅନାଇ, ମଙ୍ଗଲ ସିଂ, ସୋଏବ କୁରେସି, ଜି.ଆର୍. ପ୍ରଧାନ, ଏସ୍.ସି. ବୋଷ, ଏମାନେ ସବୁ ମଧ୍ୟ ଅନ୍ୟ ସଦସ୍ୟ ଥିଲେ ସେ କମିଟିରେ। What is Jinnah's 14 point demand? ଜିନ୍ନାଙ୍କର 14 point demand କ'ଣ ଥିଲା? ତାହେଲେ ମହମ୍ମଦ ଅଲି ଜିନ୍ନା, ଯିଏକି ନେହେରୁ ରିପୋର୍ଟକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ, ଆକ୍ସେପ୍ଟ କରିନଥିଲେ। ତେଣୁ ନେହେରୁ ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିବା ପରେ ସେ ଗୋଟେ 14 ପଏଣ୍ଟର ଡିମାଣ୍ଡ ରଖିଥିଲେ 1929 ମସିହାରେ, ଯାହାକୁ ଜିନ୍ନାଙ୍କ 14 ପଏଣ୍ଟ ଡିମାଣ୍ଡ କୁହାଯାଏ। ଏକ୍ଜାମରେ ଆସିଛି, କେବେ ଜିନ୍ନାଙ୍କ 14 ପଏଣ୍ଟ ଡିମାଣ୍ଡ ଦେଇଥିଲେ ନା 1929 ମସିହାରେ, ମନେ ରଖନ୍ତୁ। ସେହିପରି who was president of Lahore session of Congress in 1929? କଂଗ୍ରେସର ଲାହୋର ଅଧିବେଶନରେ କିଏ ସଭାପତି କରିଥିଲେ 1929 ମସିହାରେ? ଜବାହରଲାଲ ନେହେରୁ। ମନେ ରଖନ୍ତୁ, କଂଗ୍ରେସର ଲାହୋର ଅଧିବେଶନ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1929 ମସିହାରେ ଯେଉଁ ଲାହୋର ଅଧିବେଶନ ହୋଇଥିଲା, ଜବାହରଲାଲ ନେହେରୁ ଏହାର ସଭାପତିତ୍ୱ କରିଥିଲେ। ତାହେଲେ Congress decided first Independence Day observe. ତାହେଲେ ଏଇ ଯେଉଁ ଲାହୋର ଅଧିବେଶନରେ କଂଗ୍ରେସ ସ୍ଥିର କରିଥିଲା ଯେ ପ୍ରଥମ ସ୍ୱାଧୀନତା ଦିବସକୁ ଜାନୁଆରୀ 26, 1930 ମସିହାରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଏବଂ ନ୍ୟୁ ଟ୍ରାଇକଲର ଆଡପ୍ଟ, ଏବଂ ଭାରତର ଗୋଟିଏ ନୂଆ ତିରଙ୍ଗାକୁ ଏଇ ଅଧିବେଶନରେ ଗ୍ରହଣ କରାଯାଇଥିଲା। 31 ଡିସେମ୍ବର 1929 ମସିହାରେ ଭାରତର ନୂଆ ତିରଙ୍ଗାକୁ ଗ୍ରହଣ କରାଯାଇଥିଲା ଏବଂ ଜାନୁଆରୀ 26, 1930 ମସିହାରେ ପ୍ରଥମ ସ୍ୱାଧୀନତା ଦିବସ ଭାରତରେ ପାଳନ କରିଥିଲା ଭାରତୀୟ ଜାତୀୟ କଂଗ୍ରେସ ଏବଂ ଏହାର ପତାକା ଉତ୍ତୋଳନ କରିଥିଲେ ଜବାହରଲାଲ ନେହେରୁ। When civil disobedience movement started by Gandhiji? ଗାନ୍ଧିଜୀଙ୍କ ଦ୍ୱାରା କେବେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା ନା 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ତାହେଲେ କାହିଁକି କରାଯାଇଥିଲା ନା Gandhiji gave Irwin 11 point for administrative reform. ତାହେଲେ ଯେଉଁ ଶାସନ ବ୍ୟବସ୍ଥାର ସଂଶୋଧନ ପାଇଁ ମହାତ୍ମା ଗାନ୍ଧୀ ଇରୱିନ୍କୁ 11 ପଏଣ୍ଟର ଗୋଟେ ନୋଟ୍ ଦେଇଥିଲେ ଏବଂ ଏହାକୁ ଲାଗୁ କରିବା ପାଇଁ କହିଥିଲେ। ମାତ୍ର ଇରୱିନ୍ ଏଥିରେ ରାଜି ହୋଇନଥିଲେ। ତେଣୁ ମହାତ୍ମା ଗାନ୍ଧୀ ସିଭିଲ୍ ଡିସଓବିଡିଏନ୍ସ ଆନ୍ଦୋଳନ କରିବା ପାଇଁ ସ୍ଥିର ନେଇଥିଲେ। ଏବଂ ଏହି ଆନ୍ଦୋଳନଟା ହେଇଥିଲା କାରଣ ସେହି ସମୟରେ ଇଂରେଜୀମାନେ ଲୁଣ ମାରିବାକୁ ଗୋଟେ ଆଇନରେ ଭାରତୀୟମାନଙ୍କୁ ମନା କରିଦେଇଥିଲେ। ଇଂରେଜୀମାନେ ଲୁଣ ମାରିକି ଭାରତୀୟମାନଙ୍କୁ ବିକ୍ରି କରୁଥିଲେ ଏବଂ ଭାରତୀୟମାନଙ୍କୁ ଅନୁମତି ଛିନ୍ନ କରି ନିଆଯାଇଥିବାରୁ ଏହାକୁ ବିରୋଧ କରି ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। When Dandi March started? ତାହେଲେ ଦାଣ୍ଡି ମାର୍ଚ୍ଚଟା କେବେ ଆରମ୍ଭ ହୋଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 12 ମାର୍ଚ୍ଚ 1930 ମସିହାରୁ ଆରମ୍ଭ ହୋଇ ଏପ୍ରିଲ 6, 1930 ମସିହାରେ ଶେଷ ହୋଇଥିଲା ଦାଣ୍ଡି ଯାତ୍ରା। ତାହେଲେ 12 ତାରିଖ, ମାର୍ଚ୍ଚ 12 ତାରିଖରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମରୁ ତାଙ୍କର 78 ଜଣ ଅନୁଗାମୀଙ୍କ ସହ ଯାତ୍ରା ଆରମ୍ଭ କଲେ ଏବଂ ଚାଲି ଚାଲି 375 କିଲୋମିଟର ଦୂରରେ ଥିବା ସମୁଦ୍ର କୂଳରେ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଯାଇଥିଲେ ଏବଂ ଏପ୍ରିଲ 6 ତାରିଖରେ ଦାଣ୍ଡି ନାମକ ସ୍ଥାନରେ ପହଞ୍ଚିଥିଲେ ଏବଂ ସେଠାରେ ଲବଣ ମାରିଥିଲେ ଏବଂ ଆଇନକୁ ଭଙ୍ଗ କରିଥିଲେ, ଲବଣ ଆଇନକୁ ଭଙ୍ଗ କରିଥିଲେ। ତେଣୁ ଏହାକୁ ଦାଣ୍ଡି ଯାତ୍ରା ନାମରେ ଜଣାଯାଏ। Next, who started Khudai Khidmatgars to support civil disobedience? ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନକୁ ସଫଳ କରିବା ପାଇଁ ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ ନା ଖାନ ଗାଫର ଖାନ। ମନେ ରଖନ୍ତୁ, ଖାନ ଗାଫର ଖାନଙ୍କ ଦ୍ୱାରା ଖୁଦାଇ ଖିଦମତଗାର ଆରମ୍ଭ କରାଯାଇଥିଲା। ସେହିପରି ନାଗାଲାଣ୍ଡର ଜଣେ ଲିଡର ଥିଲେ ରାଣୀ ଗଡେଲୁ। ରାଣୀ ଗଡେଲୁଙ୍କ ନେତୃତ୍ୱରେ ନାଗାଲାଣ୍ଡ ଏବଂ ମଣିପୁରରେ ଯେଉଁ ଥିଲେ ଆମର ଜନଜାତିମାନେ, ଇଂରେଜୀମାନଙ୍କ ବିରୁଦ୍ଧରେ ଭୀଷଣ ମାତ୍ରାରେ ବିଦ୍ରୋହ କରିଥିଲେ ରାଣୀ ଗଡେଲୁଙ୍କ ନେତୃତ୍ୱରେ। ତେଣୁ ଏଥିରେ ଇଂରେଜମାନେ ବ୍ୟଥିତ ହୋଇ ମାତ୍ର ରାଣୀ ଗଡେଲୁଙ୍କୁ ମାତ୍ର 13 ବର୍ଷ ବୟସରେ ରାଣୀ ଗଡେଲୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ସେ ତାଙ୍କୁ ଜେଲ୍ ପଠାଯାଇଥିଲା ଏବଂ ସେ 1932 ମସିହାରେ ଜେଲ୍ ଯାଇଥିଲେ ଏବଂ 1932 ମସିହାରୁ ପାଖାପାଖି ଭାରତ ସ୍ୱାଧୀନତା ହେବା ପର୍ଯ୍ୟନ୍ତ ଜେଲରେ ରହିଥିଲେ। ଭାରତ ସ୍ୱାଧୀନତା ହୋଇସାରିବା ପରେ ସେ ଜେଲରୁ ମୁକୁଳିଥିଲେ। କି ନା ରାଣୀ ଗଡେଲୁ। ମନେ ରଖନ୍ତୁ, ନାଗାଲାଣ୍ଡର ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଥିଲେ। Who lead civil disobedience after Gandhiji? ଗାନ୍ଧିଜୀଙ୍କୁ ଯେତେବେଳେ 1932 ମସିହାରେ ଗିରଫ କରି ନିଆଯାଇଥିଲା, ସେହି ସମୟରେ ଅସହଯୋଗ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲା ନା ଆବାସ ତାଏବଜୀ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀକୁ ଜେଲ୍ ହୋଇଯିବା ପରେ ଆବାସ ତାଏବଜୀ ସେହି ସମୟରେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟର ନେତୃତ୍ୱ ନେଇଥିଲେ। ତାହେଲେ ମିଡ଼ିଆ ରିପୋର୍ଟ ସେତେବେଳେ କିଏ ମିଡ଼ିଆ ରିପୋର୍ଟ କରିଥିଲେ ନା ହେନେରୀ ଡାଭିଡ ଥୁରୋ, ଯିଏକି ମିଡ଼ିଆ ଭାବରେ ସାରା ବିଶ୍ୱରେ ଏହି ଆନ୍ଦୋଳନକୁ ପହଞ୍ଚାଇଥିଲେ। When first round table conference started? କେବେ ପ୍ରଥମ ଗୋଲ ଟେବୁଲ ବୈଠକ ହୋଇଥିଲା ନା 12 ମାର୍ଚ୍ଚ 1930। ମନେ ରଖନ୍ତୁ, 12 ମାର୍ଚ୍ଚ 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ହୋଇଥିଲା। ମାତ୍ର କଂଗ୍ରେସ ଏହି ବୈଠକକୁ ବର୍ଜନ କରିଥିଲା, ତେଣୁ ଏହା ଅସଫଳ ରହିଥିଲା। ଏବଂ ଏହି ବୈଠକରେ ଜଏନ୍ କିଏ କରିଥିଲା ନା ମୁସଲିମ ଲିଗ୍ ଜଏନ୍ କରିଥିଲା, ହିନ୍ଦୁ ମହାସଭା ଜଏନ୍ କରିଥିଲା, ଲିବରାଲ କଂଗ୍ରେସ, ସରି, ଲିବରାଲ ପାର୍ଟି ମଧ୍ୟ ଜଏନ୍ କରିଥିଲା। ମାତ୍ର କଂଗ୍ରେସ ବୟକଟ୍ କରିଥିଲା, କାରଣ କଂଗ୍ରେସର ଅଧିକାଂଶ ନେତା ସେହି ସମୟରେ ଜେଲ୍ ଥିଲେ ସିଭିଲ୍ ଡିସଓବିଡିଏନ୍ସ ପାଇଁ। When Gandhi Irwin Pact signed? କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷର ହୋଇଥିଲା ନା 5 ମାର୍ଚ୍ଚ 1931 ମସିହାରେ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା। ତାହେଲେ ଗାନ୍ଧୀ ଇରୱିନ୍ ଚୁକ୍ତିଟା କାହିଁକି ହୋଇଥିଲା ନା Committee agree to release political prisoners. ଏହି ଚୁକ୍ତି ଦ୍ୱାରା ଇଂରେଜୀମାନେ ଯେଉଁମାନେ ସବୁ ବନ୍ଦୀ ଥିଲେ ଅସହଯୋଗ ଆଇନ ଅମାନ୍ୟ ଆନ୍ଦୋଳନ କରି, ସେମାନଙ୍କୁ ମୁକ୍ତି ଦେବା ପାଇଁ ଇଂରେଜୀ ସରକାର ରାଜି ହୋଇଥିଲେ ସେମାନଙ୍କୁ ଛାଡ଼ିବା ପାଇଁ ଏବଂ right to make salt consumption ଏବଂ ଭାରତୀୟମାନଙ୍କୁ ଲବଣ ମାରିବା ପାଇଁ ଆଉ ଥରେ ପରମିସନ୍ ଦେଇଥିଲେ ଏହି ଚୁକ୍ତି ଅନୁସାରେ। ତେଣୁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଲବଣ ସତ୍ୟାଗ୍ରହକୁ ବା ସିଭିଲ୍ ଡିସଓବିଡିଏନ୍ସକୁ ସ୍ଥଗିତ ରଖିଥିଲେ। ତାହେଲେ Congress joined second Goal Table ବୈଠକ କନଫରେନ୍ସ 1931। ଏହାପରେ 1931 ମସିହାରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କଂଗ୍ରେସ ଯୋଗ ଦେଇଥିଲା ଏବଂ ମହାତ୍ମା ଗାନ୍ଧୀ ଏହାର ପ୍ରତିନିଧିତ୍ୱ କରିଥିଲେ। Next, When Poona Pact signed? କେବେ ପୁନା ଚୁକ୍ତି ହୋଇଥିଲା ନା 25 ସେପ୍ଟେମ୍ବର 1932 ମସିହାରେ ପୁନା ଚୁକ୍ତି ହୋଇଥିଲା, ଯେଉଁଟା ଗାନ୍ଧିଜୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ ଏ ଚୁକ୍ତିଟା ହେଇଥିଲା, ପୁନା ଚୁକ୍ତି। When third Round Table Conference was held? କେବେ ତୃତୀୟ ଗୋଲ ଟେବୁଲ ବୈଠକ ହୋଇଥିଲା ନା 1932 ମସିହାରେ ତୃତୀୟ ଗୋଲ ଟେବୁଲ ବୈଠକ ହୋଇଥିଲା ଏବଂ କଂଗ୍ରେସ ମଧ୍ୟ ଏହି ତୃତୀୟ ଗୋଲ ଟେବୁଲ ବୈଠକକୁ ବର୍ଜନ କରିଥିଲା। ତେଣୁ ଆଉ ତିନୋଟି ଯାକ ଗୋଲ ଟେବୁଲ ବୈଠକରେ କିଏ ଭାରତର ପ୍ରତି ଯୋଗ ଦେଇଥିଲେ ନା ବି ଆର୍ ଆମ୍ବେଦକର। ମନେ ବି ଆର୍ ଆମ୍ବେଦକର ଯିଏକି ଏକମାତ୍ର ବ୍ୟକ୍ତି ଥିଲେ, ତିନୋଟି ଯାକ ଗୋଲ ଟେବୁଲ ବୈଠକକୁ ଆଟେଣ୍ଡ କରିଥିଲେ। ତାହେଲେ discussion lead Government India Act। ତାହେଲେ ଏଇ ଯେଉଁ ତୃତୀୟ ଗୋଲ ଟେବୁଲ ବୈଠକ ହେଇଥିଲା, ଭାରତ ଶାସନ ଆଇନ 1935 ଆସିବା ପାଇଁ ଏଠାରେ ସ୍ଥିର କରାଯାଇଥିଲା ତୃତୀୟ ଗୋଲ ଟେବୁଲ ବୈଠକରେ। What was main feature of Government of India Act? ଯେଉଁ 1935 ମସିହା ଭାରତ ଶାସନ ଆସିଥିଲା, ଆଇନ ଆସିଥିଲା, ଏହାର ମୁଖ୍ୟ କ'ଣ ଥିଲା ନା Abolish Government of India Act 1858। ଯେଉଁ 1858 ମସିହାରେ ଭାରତ ଶାସନ ଆଇନ ଆସିଥିଲା, ଏଇଟାକୁ ନିଷିଦ୍ଧ କରାଗଲା ବା ଆକୁ କ୍ୟାନସେଲ୍ କରାଗଲା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଏହା ପରିବର୍ତ୍ତେ ଲାଗୁ କରାଗଲା। Provided a federal court and a federal bank. ଭାରତରେ ଫେଡେରାଲ କୋର୍ଟ ସ୍ଥାପନ କରାଗଲା ଏବଂ ଫେଡେରାଲ ବ୍ୟାଙ୍କ ମଧ୍ୟ ଗୋଟେ ସ୍ଥାପନ କରାଗଲା। ଆଧାର ସାଇମନ୍ କମିଶନ ରିପୋର୍ଟ ଏବଂ ତୃତୀୟ ଗୋଲଟେବୁଲ ବୈଠକ ମିଟିଂର ନିଷ୍ପତ୍ତି କ୍ରମେ ଭାରତର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆକ୍ଟ 1935 ମସିହା, ଭାରତ ଶାସନ ଆଇନ 1935 ମସିହା ଲାଗୁ କରାଯାଇଥିଲା। କାହା ପାଇଁ ନା ସାଇମନ୍ କମିଶନ ରିପୋର୍ଟ ଏବଂ ତୃତୀୟ ଗୋଲଟେବୁଲ ବୈଠକକୁ ଆଧାର କରିକି। ମନେ ରଖିଥାନ୍ତୁ, ଏକ୍ଜାମରେ କ୍ୱେଶ୍ଚିନ୍ଟି ଆସିଛି। When Second World War started? କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା? 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା, ମନେ ରଖନ୍ତୁ। ସେହି ସମୟରେ ଭାଇସରୟ କିଏ ଥିଲେ ନା ଲର୍ଡ଼ ଲିନଲିଥଗୋ ଭାଇସରୟ ଥିଲେ ଏବଂ ସେ 1940 ମସିହାରେ ଅଗଷ୍ଟ ଡିକ୍ଲାରେସନ୍ କରିଥିଲେ ଏବଂ ଭାରତମାନଙ୍କୁ ଗୋଟେ ଡିକ୍ଲାରେସନ୍ ଦେଇଥିଲେ କିପରି ଭାରତମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂରେଜୀମାନଙ୍କୁ ସହଯୋଗ କରିବା ପାଇଁ। ମାତ୍ର କଂଗ୍ରେସ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ସତ୍ୟାଗ୍ରହ ଏହା ପରିବର୍ତ୍ତେ ଷ୍ଟାର୍ଟ କରିଥିଲା। Was first individual satyagrahi? କିଏ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ହୋଇଥିଲେ ନା ଆଚାର୍ଯ୍ୟ ବିନୋବା ଭାବେ। ମନେ ରଖନ୍ତୁ, ଆଚାର୍ଯ୍ୟ ବିନୋବା ଭାବେ ଭାରତର ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଥିଲେ, ଯିଏକି 15 ମେ 1941 ମସିହାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ପାଖାପାଖି 2.5 ଲକ୍ଷ ସତ୍ୟାଗ୍ରହୀକୁ ଇଂରେଜୀମାନେ ବନ୍ଦୀ କରିନେଇଥିଲେ ଏହି ସମୟରେ। When Cripps Mission started? କେବେ କ୍ରିପ୍ସ ମିଶନ ଭାରତ ଆସିଥିଲା ନା 1942 ମସିହାରେ କ୍ରିପ୍ସ ମିଶନ ଭାରତ ଆସିଥିଲା। When Quit India Movement started? କେବେ ଅସହଯୋଗ ଆନ୍ଦୋଳନ ବା ସରି, କେବେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? 8 ଅଗଷ୍ଟ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତାହେଲେ କଲ୍ଡ ୱାର୍ଦ୍ଧା ପ୍ରପୋଜାଲ। ତାହେଲେ ଏଟାକୁ ୱାର୍ଦ୍ଧା ପ୍ରପୋଜାଲ କୁହାଯାଏ। 1942 ମସିହା କଂଗ୍ରେସର ଅଧିବେଶନରେ ନିଷ୍ପତ୍ତି ହୋଇଥିଲା ଏବଂ ଭାରତ ଛାଡ଼ ଆନ୍ଦୋଳନକୁ ଲାଗୁ କରାଯାଇଥିଲା ଏବଂ ମହାତ୍ମା ଗାନ୍ଧୀ "ଡୁ ଅର୍ ଡାଏ", କର ବା ମର ସ୍ଲୋଗାନ ଦେଇଥିଲେ। Next, which jail Gandhi sentenced to jail? ଯେତେବେଳେ ଏଇ ଅସହଯୋଗ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା 1942 ମସିହାରେ, ଗାନ୍ଧିଜୀଙ୍କୁ ଜେଲ୍ ନିଆଯାଇଥିଲା। ତାହେଲେ ଗାନ୍ଧିଜୀଙ୍କୁ କେଉଁ ଜେଲରେ ରଖାଯାଇଥିଲା ନା ଆଗା ଖାନ ପ୍ୟାଲେସ୍। ଏଇଟା ମନେ ରଖନ୍ତୁ, ଏକ୍ଜାମରେ କ୍ୱେଶ୍ଚିନ୍ଟା ଆସିଛି। ଆଗା ଖାନ ପ୍ୟାଲେସରେ ମହାତ୍ମା ଗାନ୍ଧୀକୁ ବନ୍ଦୀ କରି ରଖାଯାଇଥିଲା, ଯେଉଁଟାକି ପୁନେରେ ଅବସ୍ଥିତ। ସେହିପରି ନେହେରୁକୁ ଆଲମୋରା ଜେଲରେ ରଖାଯାଇଥିଲା। ମୌଲାନା ଆଜାଦକୁ ବାଙ୍କୁରା ଜେଲରେ ରଖାଯାଇଥିଲା। Who started underground revolution in Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ କିଏ ଅଣ୍ଡରଗ୍ରାଉଣ୍ଡ ରେଭଲ୍ୟୁସନ୍ ଚଲାଇଥିଲେ? ମାନେ ଇଂରେଜମାନଙ୍କ ସାମ୍ନାକୁ ନ ଆସିକି ପଛରେ ରହି ଲୋକମାନଙ୍କ ମଧ୍ୟରେ ଆନ୍ଦୋଳନ ପାଇଁ ଜାଗ୍ରତ କରାଇଥିଲେ କିଏ ନା ଜୟପ୍ରକାଶ ନାରାୟଣ ଏବଂ ରାମାନନ୍ଦ ମିଶ୍ର। Escape from Hazaribagh jail. ତାହେଲେ ହଜାରିବାଗ ଜେଲରୁ ଏ ଦୁଇ ଜଣ ଲୁଚି ପଳାଇଥିଲେ। କିଏ? ଜୟପ୍ରକାଶ ନାରାୟଣ ଆଉ ରାମାନନ୍ଦ ମିଶ୍ର। ଏବଂ ଏମାନେ ଗଲା ପରେ ଲୋକମାନଙ୍କୁ ପଛପଟେ ରହିକି ସେମାନଙ୍କୁ ଲୋକମାନଙ୍କୁ ଆନ୍ଦୋଳନ କରିବା ପାଇଁ ଯେଉଁ ପ୍ରେରଣା ଯୋଗାଇଥିଲେ। ତାହେଲେ ବମ୍ବେରେ ମଧ୍ୟ ସେମିତି କିଏ କରିଥିଲେ ନା ଅରୁଣା ଆସଫ ଅଲି, ଉଷା ମେହେଟା, ଏମାନେ ମଧ୍ୟ ବମ୍ବେରେ ସେଭଳି ଭାବେ ଆନ୍ଦୋଳନ କରିଥିଲେ। ବିହାରରେ ରାମ ମନୋହର ଲୋହିଆ ମଧ୍ୟ ଏହିପରି ଭାବେ ଆନ୍ଦୋଳନ ପଛପଟେ ରହିକି କରିଥିଲେ। କାରଣ ସାମ୍ନାକୁ ଆସିଲେ ଇଂରେଜମାନେ ବନ୍ଦୀ କରି ନେଇଯାଉଥିଲେ। ତେଣୁ ଏମାନେ ପଛପଟେ ରହି ଇଂରେଜମାନେ ଧରା ନ ଦେଇ ଲୋକମାନଙ୍କ ମଧ୍ୟରେ ପ୍ରେରଣା ଦେଉଥିଲେ କିପରି ଆନ୍ଦୋଳନଟା ସଫଳ ହେବ। Who demanded Pakistan for first time? ପ୍ରଥମ ଥର ପାଇଁ ପାକିସ୍ତାନ କିଏ ଦାବି କରିଥିଲେ ନା 1930 ମସିହାରେ ମହମ୍ମଦ ଇକବାଲ ପ୍ରଥମ ଥର ପାଇଁ ପାକିସ୍ତାନ ଗଠନ ପାଇଁ ଦାବି କରିଥିଲେ। ତାହେଲେ ପାକିସ୍ତାନ ଟର୍ମଟା ଯେଉଁ କଏନ୍ କରିଥିଲେ କିଏ ନା ଚୌଧୁରୀ ରେହମତ ଅଲି। ମନେ ରଖନ୍ତୁ, ମହମ୍ମଦ ଇକବାଲ ପ୍ରଥମେ ଗୋଟେ ମୁସଲମାନ ଗଠନ ପାଇଁ ଦାବି ରଖିଥିଲେ ଏବଂ ଏହି ଦେଶର ନାଁ ପାକିସ୍ତାନ ରଖିବା ପାଇଁ ଚୌଧୁରୀ ରେହମତ ଅଲି ପ୍ରଥମେ କହିଥିଲେ। ତାହେଲେ ଫାଷ୍ଟ ମୁସଲିମ ଲିଗ୍। ତାହେଲେ ମୁସଲିମ ଲିଗ୍ ପ୍ରଥମ ଥର ପାଇଁ 1940 ମସିହା ଲାହୋର ସେସନରେ ସ୍ୱତନ୍ତ୍ର ପାକିସ୍ତାନ ଗଠନ ପାଇଁ ଏକ ସମାଜ ପ୍ରକାଶ କରିଥିଲା ଏବଂ 1943 ମସିହା କରାଚି ସେସନରେ ସେମାନେ ଡିଭାଇଡ୍ ଆଣ୍ଡ କ୍ୱେଟ୍ ସ୍ଲୋଗାନ ଦେଇଥିଲା। ମୁସଲିମ ଲିଗ୍ ଡିଭାଇଡ୍ ଆଣ୍ଡ କ୍ୱେଟ୍ ସ୍ଲୋଗାନ କେବେ ଦେଇଥିଲା ନା 1943 ମସିହା କରାଚି ଅଧିବେଶନରେ। When Simla Conference declared? କେବେ ସିମଲା କନଫରେନ୍ସ ହୋଇଥିଲା ନା 1945 ମସିହାରେ ସିମଲା କନଫରେନ୍ସ ହୋଇଥିଲା, known as Lord Wavell Plan। ତାହେଲେ ଏ ସିମଲା କନଫରେନ୍ସକୁ ଲର୍ଡ଼ ୱେଭେଲି ପ୍ଲାନ୍ ମଧ୍ୟ କୁହାଯାଏ, ମନେ ରଖନ୍ତୁ। ସେହିପରି ମହାତ୍ମା ଗାନ୍ଧୀ କେବେ ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନ କରିଥିଲେ ନା 1894। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ 1894 ମସିହାରେ ଦକ୍ଷିଣ ଆଫ୍ରିକାରେ ତ ନାଟାଲ ଇଣ୍ଡିଆନ୍ କଂଗ୍ରେସ ସ୍ଥାପନ କରିଥିଲେ। ତାପରେ ଇଣ୍ଡିଆନ୍ ଓପିନିଅନ୍ ନାମକ ମାଗାଜିନ୍ ମଧ୍ୟ 1903 ମସିହାରେ ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ ମହାତ୍ମା ଗାନ୍ଧୀ। When Gandhiji first time joined Indian National Congress in Calcutta session? ପ୍ରଥମ ଥର ପାଇଁ କାଲକାତା ଅଧିବେଶନରେ ମହାତ୍ମା ଗାନ୍ଧୀ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ ନା 1901 ମସିହା କାଲକାତାରେ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ, ସେଇଥିରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ଯୋଗ ଦେଇଥିଲେ। When Mahatma Gandhi founded Phoenix Ashram in South Africa? South ଆଫ୍ରିକାଠାରେ ମହାତ୍ମା ଗାନ୍ଧୀ ଫୋନେକ୍ସ ଆଶ୍ରମ କେବେ ସ୍ଥାପନ କରିଥିଲେ ନା 1904 ମସିହାରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଫୋନେକ୍ସ ଆଶ୍ରମ ପ୍ରକାଶ କରିଥିଲେ ଏବଂ ସାବରମତୀ ଆଶ୍ରମଟା 1916 ମସିହାରେ ମହାତ୍ମା ଗାନ୍ଧୀ ସ୍ଥାପନ କରିଥିଲେ, ମନେ ରଖନ୍ତୁ। When Gandhi jail first time in Africa? ପ୍ରଥମ ଥର ପାଇଁ ଗାନ୍ଧୀଜୀଙ୍କୁ ଆଫ୍ରିକାରେ କେବେ ଜେଲ୍ ହୋଇଥିଲା ନା 1908 ମସିହାରେ ମହାତ୍ମା ଗାନ୍ଧୀଜୀଙ୍କୁ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାରେ ଜେଲ୍ ଯିବାକୁ ପଡ଼ିଥିଲା। Who was political guru of Mahatma Gandhi? Mahatma ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ମନେ ରଖନ୍ତୁ, ଗୋପାଳ କୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। Which title founded by Mahatma Gandhi? Mahatma Gandhi କେଉଁ କେଉଁ ଉପାଧି ସବୁ ମିଳିଥିଲା ନା ମହାତ୍ମା। ତାହେଲେ ମହାତ୍ମା ଗାନ୍ଧୀକୁ ମହାତ୍ମା ଉପାଧି କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମହାତ୍ମା ଏକ୍ଜାମରେ ବହୁତ ଥର ଆସିଛି। ଗାନ୍ଧୀକୁ ମହାତ୍ମା ଉପାଧି କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ସେପରି କାଇଜର ହିନ୍ଦ ଉପାଧି ବ୍ରିଟିଶ ସରକାର ଦେଇଥିଲେ। ଫାଦର ଅଫ୍ ନେସନ୍ ମହାତ୍ମା ଗାନ୍ଧୀକୁ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଫାଦର ଅଫ୍ ନେସନ୍। ସେପରି ବାପୁ ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀକୁ ଡାକିଥିଲେ। Who influenced Mahatma Gandhi? କିଏ ମହାତ୍ମା ଗାନ୍ଧୀ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ ନା ମହାତ୍ମା ଗାନ୍ଧୀ ହେନେରୀ ଡୁନାଣ୍ଟ ଥିରୋ, ଲିଓ ଟଲଷ୍ଟୟ, ଭଗବତ ଗୀତା ଏମାନଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। Which newspaper published by Gandhi? Mahatma ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ପ୍ରସିଦ୍ଧ ନ୍ୟୁଜ୍ ପେପର ଗୁଡ଼ିକ କ'ଣ ଥିଲା ନା ଗୋଟେ ଇଣ୍ଡିଆନ୍ ଓପିନିଅନ୍, ୟଙ୍ଗ ଇଣ୍ଡିଆ, ହିନ୍ଦ ସ୍ୱରାଜ, ନବଜୀବନ, ହରିଜନ। ତାହେଲେ ଏଗୁଡ଼ିକ ମହାତ୍ମା ଗାନ୍ଧୀଙ୍କର ଲୋକପ୍ରିୟ ସମ୍ବାଦପତ୍ର ଥିଲା। ମନେ ରଖନ୍ତୁ, ଗୋଟେ ହେଲା ଇଣ୍ଡିଆନ୍ ଓପିନିଅନ୍, ଆଉ ଗୋଟେ ହେଲା ୟଙ୍ଗ ଇଣ୍ଡିଆ, ଆଉ ଗୋଟେ ହିନ୍ଦ ସ୍ୱରାଜ, ନବଜୀବନ, ଆଉ ଗୋଟେ ହରିଜନ। ଏଗୁଡ଼ିକ ମହାତ୍ମା ଗାନ୍ଧୀଙ୍କର ଲୋକପ୍ରିୟ ସମ୍ବାଦପତ୍ର ଥିଲା। ସେହିପରି which are famous books of Mahatma Gandhi? Mahatma ଗାନ୍ଧୀଙ୍କର ଦ୍ୱାରା ଲିଖିତ ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ କ'ଣ ଥିଲା ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ହିନ୍ଦ ସ୍ୱରାଜ, ନ୍ୟାୟ କା ସିଦ୍ଧାନ୍ତ। ତାହେଲେ ଏଇ ତିନୋଟି ମହାତ୍ମା ଗାନ୍ଧୀଙ୍କର ବହୁତ ଲୋକପ୍ରିୟ ପୁସ୍ତକ ଥିଲା। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ହିନ୍ଦ ସ୍ୱରାଜ, ଏଇ ଦୁଇଟି ପୁସ୍ତକ ବହୁତ ଥର ଏକ୍ଜାମରେ ପଚରାଯାଇଛି। କାହା ଦ୍ୱାରା ଲେଖାଯାଇଛି ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲେଖାଯାଇଛି। Who was private secretary of Gandhiji? Mahatma ଗାନ୍ଧୀଙ୍କର ବ୍ୟକ୍ତିଗତ ସଚିବ କିଏ ଥିଲେ ନା ମହାଦେବ ଦେଶାଇ। ମନେ ରଖନ୍ତୁ, ମହାଦେବ ଦେଶାଇ। ମହାଦେବ ଦେଶାଇ ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିଗତ ସଚିବ ଥିଲେ। When Mahatma Gandhi born? Mahatma Gandhi କେବେ ଜନ୍ମଗ୍ରହଣ କରିଥିଲେ ନା 2 ଅକ୍ଟୋବର 1869 ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ମନେ ରଖନ୍ତୁ, କେବେ ନା 2 ଅକ୍ଟୋବର 1869 ମସିହାରେ। ସେହିପରି ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା 30 ଜାନୁଆରୀ 1948 ମସିହାରେ ଏବଂ କେଉଁଠାରେ ନା ଦିଲ୍ଲୀଠାରେ। ସେହିପରି ମଦର, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ଥିଲା ପୁତୁଲା ବାଇ। ସେହିପରି when Mahatma Gandhi married to Kasturba? Mahatma Gandhi କସ୍ତୁରବାକୁ କେବେ ବିବାହ କରିଥିଲେ ନା 1982 ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବାକୁ ବିବାହ କରିଥିଲେ। ସେତେବେଳେ ମହାତ୍ମା ଗାନ୍ଧୀ ମାତ୍ର 13 ବର୍ଷ ହୋଇଥାଏ ସେ ବିବାହ ଯେତେବେଳେ କଲେ। ତାଙ୍କ ଚାରୋଟି ସନ୍ ଥିଲେ, ମନେ ରଖନ୍ତୁ, ଗୋଟେ ହୀରାଲାଲ, ମଣିଲାଲ, ଦେବଦାସ, ରାମଦାସ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଚାରୋଟି ପୁତ୍ର ଥିଲେ, ହୀରାଲାଲ, ମଣିଲାଲ, ଦେବଦାସ ଏବଂ ରାମଦାସ ଏବଂ ଯମୁନା ଦାସକୁ ମହାତ୍ମା ଗାନ୍ଧୀ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିଲେ, ମନେ ରଖନ୍ତୁ। Where did Gandhi started his law business? Gandhi ତାଙ୍କର ପ୍ରଥମ ଆଇନ ବ୍ୟବସାୟ କେଉଁଠାରେ ଆରମ୍ଭ କରିଥିଲେ ନା ବମ୍ବେଠାରେ ତାଙ୍କର ଆଇନ ବ୍ୟବସାୟ ପ୍ରଥମ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ସେ ଯେତେବେଳେ ଆଇନ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ, ସେଟା ସମାପ୍ତ କରି ଭାରତ ଫେରିଥିଲେ ଏବଂ 1891 ମସିହାରେ ତାଙ୍କ ଆଇନ ବ୍ୟବସାୟ ବମ୍ବେଠାରେ ଆରମ୍ଭ କରିଥିଲେ। When Gandhi went South Africa to fight case? Mahatma Gandhi କେବେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ ଗୋଟେ କେସ୍ ଲଢ଼ିବା ପାଇଁ ନା 1893 ମସିହାରେ ମହାତ୍ମା ଗାନ୍ଧୀକୁ ଦକ୍ଷିଣ ଆଫ୍ରିକା ଯାତ୍ରା କରିବାକୁ ପଡ଼ିଥିଲା ସେ କେସ୍ଟା ଲଢ଼ିବା ପାଇଁ। ତାହେଲେ କାହା କେସ୍ ଥିଲା ନା ଶେଖ ଅବଦୁଲ୍ଲାଙ୍କ କେସ୍ ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ 1893 ମସିହାରେ। Which are famous slogan of Mahatma Gandhi? Mahatma ଗାନ୍ଧୀଙ୍କର ପ୍ରସିଦ୍ଧ ସ୍ଲୋଗାନ କ'ଣ ଥିଲା ନା ଡୁ ଅର୍ ଡାଏ, କର ବା ମର, ହେ ରାମ। ଏଇ ଦୁଇଟି ସ୍ଲୋଗାନ ମହାତ୍ମା ଗାନ୍ଧୀଙ୍କର ଫେମସ୍ ସ୍ଲୋଗାନ ଥିଲା। ଏଇଟା ଏକ୍ଜାମରେ ଆସିଛି। ସେହିପରି when Mahatma Gandhi President of Indian National Congress? Mahatma Gandhi କେବେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କରିଥିଲେ ନା 1924 ମସିହାରେ ବେଲଗ୍ରାମ, 1924 ମସିହାରେ ବେଲଗ୍ରାମ ଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ମହାତ୍ମା ଗାନ୍ଧୀ ଏହାର ସଭାପତିତ୍ୱ କରିଥିଲେ, ମନେ ରଖନ୍ତୁ। ସେହିପରି ବାରଦୋଳି ସତ୍ୟାଗ୍ରହଟା 1928 ମସିହାରେ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching. Take care. Bye bye.